ଆଜିଠୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ଅନନ୍ୟ ସାହିଯାତ ପରମ୍ପରା। ଆଜି ପ୍ରଥମ ଦିନରେ ରାମ ନବମୀ ତିଥିରେ ସାହିଯାତ ଆରମ୍ଭ ହୋଇଥିବା ବେଳେ କାଳିକା ଦେବୀ ସାହି ପକ୍ଷରୁ ଜାତ ବାହାରିଥିଲା। ବାଦି ସାହି ବା ବନ୍ଧୁ ସାହି ରୂପେ ପରିଚିତ ମାଟିମଣ୍ଡପ ସାହିରୁ ଆଜି ଜାତ ବାହାରିଥିବା ବେଳେ ଉତ୍ସବ ମୁଖରିତ ହୋଇଥିଲା ଉଭୟ ସାହି। ପରମ୍ପରା ଅନୁସାରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଓ ଋଷ୍ୟଶୃଙ୍ଗ ଋଷି କାଳିକା ଦେବୀ ସାହି ପକ୍ଷରୁ ବାହାରିଥିବା ବେଳେ ମାଟିମଣ୍ଡପ ସାହିକୁ ପରିଭ୍ରମଣ କରିଥିଲେ। ଆଜିଠାରୁ ସାହିଯାତ ଆରମ୍ଭ ହୋଇଛି। ଆଗାମୀ ରାମାଭିଷେକ ଦିନ ଏହା ଶେଷ ହେବ। ସାହିଯାତକୁ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପୁରୀ ପ୍ରତିନିଧି ସୌମିତ୍ର ହରିଚନ୍ଦନ।
ଶ୍ରୀକ୍ଷେତ୍ରରେ ସାହିଯାତ ନିଆରା ପରମ୍ପରା ଏବଂ ଆପଣ ସିଧାସଳଖ ଦେଖୁଛନ୍ତି, ଆଜିଠାରୁ ସାହିଯାତ ଆରମ୍ଭ ହୋଇଛି। ଇଏ ହେଉଛି କାଳିକା ଦେବୀ ସାହିର ନିଶାଣ, ଯାହାକି ବେଶ ଗର୍ବ ଏବଂ ଗୌରବର କଥା। ଏବଂ ସାହି ମୁରବୀମାନେ ବର୍ତ୍ତମାନ ଧୀରେ ଧୀରେ ମାଟିମଣ୍ଡପ ସାହିରେ ଆସି ପହଞ୍ଚନ୍ତି ଏବଂ ଏଇ ଯେଉଁ ସାହିଯାତ ପରମ୍ପରା, ଏ ନିଆରା ପରମ୍ପରା, ଏ ନିଆରା ପରମ୍ପରାରେ ଆଜିଠୁ ଏକ ପ୍ରକାର ଆରମ୍ଭ ହୋଇଛି ଏବଂ ଆସନ୍ତା ଏପ୍ରିଲ 22 ତାରିଖ ପର୍ଯ୍ୟନ୍ତ ଏ ସାହିଯାତ ଜାରି ରହିବ ଏବଂ ଉତ୍ସବ ମୁଖର ହୋଇଛି ସମସ୍ତ ସାହି। କାଳିକା ଦେବୀ ସାହିରୁ ଆଜି ସାହି ମୁରବୀମାନେ ଆସି ବର୍ତ୍ତମାନ ମାଟି ମଣ୍ଡପ ସାହିରେ ପହଞ୍ଚୁଛନ୍ତି ଏବଂ ତାଙ୍କୁ ଭବ୍ୟ ମଧ୍ୟ ସ୍ୱାଗତ କରାଯାଉଛି। ଯେଉଁ ମଲ୍ଲିମାଳ ରହିଛି, ମଲ୍ଲିମାଳ ପକାଯାଉଛି, ଅତର ଲଗାଯାଉଛି। ଇଏ ଯେଉଁ ପାରମ୍ପରିକ ବ୍ୟବସ୍ଥା ରହିଛି, ଦେଖନ୍ତୁ ରସଗୋଲା ମଧ୍ୟ ତାଙ୍କୁ ଖୁଆଯାଉଛି। ଯେହେତୁ ବାଦି ସାହିରୁ ଆସି ଏଠି ପହଞ୍ଚନ୍ତି, ସମସ୍ତଙ୍କୁ ମିଷ୍ଟାନ୍ନ ଦିଆଯାଇ, ମିଠା ଦିଆଯାଇକି ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ଆମେ ନିହାତି ପକ୍ଷେ ପ୍ରତିକ୍ରିୟା ନେବା।
ଏହି ସଂସ୍କୃତିଟା ହେଲା ଭାଇଚାରାର ସଂସ୍କୃତି। ଗୋଟେ ସାହିରୁ ଆଉ ଗୋଟେ ସାହିକୁ ଏ ଯାତ୍ରାଟା ଯାଏ। ଇଏ ହେଲା ବନ୍ଧୁତାର, ଏ ସାହିକି ଆମର ବନ୍ଧୁତା, ବନ୍ଧୁ ସାହି ବୋଲି କୁହାଯାଏ। ଗୋଟେ ସାହିରୁ ଆଉ ଗୋଟେ ସାହିକି ଯାତ୍ରା ଗଲାବେଳେ ସେମାନେ ପରସ୍ପରକୁ ମଲ୍ଲିମାଳ, ଚନ୍ଦନ ଏବଂ ଅଗୁର ସେଣ୍ଟ ଦେଇକରି ସ୍ୱାଗତ କରନ୍ତି ଏବଂ ମିଷ୍ଟାନ୍ନ ଦେଇକରି ସମସ୍ତଙ୍କୁ ଆପ୍ୟାୟିତ କରନ୍ତି। ଆଜ୍ଞା।
ଆଜି କ'ଣ ସାହିଯାତ୍ରା କ'ଣ ବିଶେଷତ୍ୱ ରହିଛି?
ଆଜି ହେଲା ରାମ ଜନ୍ମଦିନ। ଆଜି କାଳିକା ଦେବୀ ସାହିର ସାହିଯାତ ରାମ ଜନ୍ମ ଲୀଳା ଆଜି ଆସିଛି ମାଟିମଣ୍ଡପ ସାହିକି।
ଆଜି କାଳିକା ଦେବୀ ସାହିରୁ ମାଟିମଣ୍ଡପ ସାହିକୁ ସାହି ଯାତ୍ରା ଆସିଅଛି ଏବଂ ପରବର୍ତ୍ତୀ ସମୟରେ ହରଚଣ୍ଡୀ ସାହି, ମାର୍କଣ୍ଡେଶ୍ୱର ସାହି, ବଡ଼ବାଡ଼ ସାହି, ଦୋଳମଣ୍ଡପ ସାହି, ବାଲି ସାହି ଆଉ କୁଣ୍ଡେଇବେଟ ସାହି, ଏସବୁ ସାହିରୁ ମଧ୍ୟ ସମସ୍ତେ ସାହିଯାତ ବାହାରିବ। ଆମେ ନିହାତି ପକ୍ଷେ ଯିଏ ଅଛନ୍ତି ମାଟିମଣ୍ଡପ ସାହିରେ ଜଣେ କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ରାମ ଜନ୍ମଠାରୁ ରାମ ଅଭିଷେକ ପର୍ଯ୍ୟନ୍ତ ଏ ସାହିଯାତ କେତେ ଖୁସି, କେତେ ଆନନ୍ଦ ଦେଉଛି?
ରାମ ନବମୀଠାରୁ ଆରମ୍ଭ କରି କୃଷ୍ଣ ନବମୀ ପର୍ଯ୍ୟନ୍ତ ବିଗତ ଗୋଟେ 15 ଦିନ ଧରିକି ସାହିଯାତ ଚାଲିଥାଏ। ଇଏ ଗୋଟେ ଭାଇଚାରାର ସହର, ଏଥିରେ ଏତେ ଆନନ୍ଦ ଲାଗେ କହିହେବନି। ଯଦି ପ୍ରାକ୍ଟିକାଲ ଦେଖିପାରନ୍ତି, ଖୋଲା ରଙ୍ଗମଞ୍ଚ ଯଦି କିଛି କୁହାଯାଏ, ସେ ହେଲା ଶ୍ରୀକ୍ଷେତ୍ରର ସାହିଯାତ। କାରଣ ଏଥିରେ ଖାଲି ଯେ ନାଗା ମେଢ଼ ବାହାରେ ସେଇଆ ନୁହଁ, ସାହିର ପିଲାଙ୍କୁ କସରତ କରିବା ପାଇଁ ଦିଆଯାଇଥାଏ। ଜାଗା ଖେଳ ମାନଙ୍କରେ ସେମାନେ କସରତ ବସେଇ କରିଥାନ୍ତି। ଏଇ ସାହିଯାତରେ ସେମାନେ ଦେଖି ପାରିଥାନ୍ତି ଯେ ସେ କେତେ ପରିଶ୍ରମ କରିଥାନ୍ତି, କେତେ କରିଛନ୍ତି। ଏଥିରେ ଧର୍ମୀୟ ଭାବନା ସହିତ ସଂସ୍କୃତି, କ୍ରୀଡ଼ା, ସାମାଜିକ କ୍ରୀଡ଼ା ବି ଦିଆଯାଇଥାଏ, ସାମାଜିକର ନ୍ୟୁଜ୍ ବି ଦିଆଯାଇଥାଏ। ଆମେ ସମାଜରେ କ'ଣ କଲେ ଭଲ ହେବ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସାମାଜିକ ବାର୍ତ୍ତା ବି ୟା ମାଧ୍ୟମରେ ଦିଆଯାଇଥାଏ।
ଆମେ କାଳିକା ଦେବୀ ସାହିର ଜଣେ ମୁରବୀ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। କେମିତି ଆଜି ଲାଗୁଛି? ଆଜିଠୁ ଶ୍ରୀକ୍ଷେତ୍ର ଉତ୍ସବ ମୁଖର।
ଶ୍ରୀକ୍ଷେତ୍ର ମାହୋଲ ପରିପୂର୍ଣ୍ଣ। ରାମ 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 ଜୟ ଶ୍ରୀରାମ। ପୁରା ଶ୍ରୀକ୍ଷେତ୍ର ମାହୋଲ ପୁରା ପରିପୂର୍ଣ୍ଣ ହେଇଯାଇଛି। ଏ ସାହିଯାତ ପରମ୍ପରା ନିଆରା। ଏ ସାହି ଆସିଗଲେ ଲୋକମାନଙ୍କର ଖୁସିରେ ଖୁସିରେ ମନ ଆନନ୍ଦ ହୋଇଯାଏ।
କେତେ କୋଉଭଳି ଭାବରେ ଆପଣମାନେ ଉତ୍ସାହିତ ହୋଇ ବାଦି ସାହିକୁ ଆଜି ଆସିଛନ୍ତି?
ଆମେ ବାଦି ସାହି ନା ବନ୍ଧୁ ସାହି, ବନ୍ଧୁ ସାହିକି ଆମେ ବହୁ ଖୁସିରେ, ବହୁ ଉଲ୍ଲାସ ସହକାରେ ଆମେ ଆସିଛୁ।
ଆଉ ଜଣେ ସାହି ମୁରବୀ ଅଛନ୍ତି, ଆମେ ପ୍ରତିକ୍ରିୟା ରଖିବା। କିଭଳି ଦେଖୁଛନ୍ତି ଆଜିର ଦିବସ, କେମିତି ଲାଗୁଛି ଆଜି, କେତେ ଉତ୍ସାହିତ?
ଏଇଟା ଗୋଟେ ମାନେ ପୁରୀର ଗୋଟେ ଅନନ୍ୟ ପରମ୍ପରା। ଆଜି ପ୍ରଥମ ସାହି ଯାତ୍ରା ଆରମ୍ଭ ପବିତ୍ର ରାମନବମୀରେ ରାମଙ୍କ ଜନ୍ମ। ବର୍ତ୍ତମାନ ଆଜିଠୁ କାଳିକା ଦେବୀ ସାହିର ରାମଙ୍କ ନୀତି, ଜନ୍ମ ନୀତି ମନ୍ଦିରର ସରିଲା ପରେ ବର୍ତ୍ତମାନ ଆଜି ସାହି ପରିକ୍ରମା କରୁଛନ୍ତି। ଆଜିଠୁ ପୁରୀର ପାରମ୍ପରିକ ସାହି ଯାତ୍ରା ଆରମ୍ଭ ହୋଇଗଲା।
ଆଠ ସାହିର ଯାତ୍ରା, ପ୍ରଥମ ଯାତ୍ରା ହେଉଛି କାଳିକା ଦେବୀ ସାହିରୁ ବାହାରିଛି, ଯାହାକୁ ବନ୍ଧୁ ସାହି କୁହାଯାଏ, ମାଟିମଣ୍ଡପ ସାହିକି ଆସିଛି।
ଆପଣ ଦେଖୁଛନ୍ତି ଜଣେ ଗରୁଡ଼ ସମ୍ପୂର୍ଣ୍ଣ ଭାବେ ଛୋଟ ପିଲାଟିଏ ଗରୁଡ଼ ନୃତ୍ୟ ନାଚ କରୁଛି।
ଏଇ 4 ବର୍ଷର ଛୁଆଟିକି ଦେଖନ୍ତୁ, ଯୋଉ ଏଇଠୁ ହିଁ ପିଲାଙ୍କୁ ତିଆରି କରାଯାଏ। ସଂସ୍କୃତି ପରମ୍ପରା ଯୋଉ ଜେଗା ଘର ସହିତ ଆଖଡ଼ା, ଏଇ ହେଉଛି ପରମ୍ପରା। ଏକୁ ହିଁ ନେଇକିରି ଆମେ ପିଲାଙ୍କୁ ତିଆରି କରୁଥାଉ।
ମୁଁ କହି ରଖିବାକୁ ଚାହେଁ, ଏ ଯେଉଁ ସ୍ୱତନ୍ତ୍ରତା, ଏ ସ୍ୱତନ୍ତ୍ରତା ସାହିଯାତର ସ୍ୱତନ୍ତ୍ରତା ଏବଂ ସାହିଯାତ୍ରାରେ ସମସ୍ତେ ବନ୍ଧୁ ସାହିକୁ ଆସି ବେଶ ଆନନ୍ଦିତ, ବେଶ ଉତ୍ସାହିତ ଏବଂ ସମସ୍ତଙ୍କ ମନରେ ଖୁସି ମଧ୍ୟ ରହିଅଛି। ତେଣୁ ସାହିଯାତ୍ରା ଆଜିଠାରୁ ପାରମ୍ପରିକ ଭାବେ ଶ୍ରୀକ୍ଷେତ୍ରର ସାହିଯାତ ଆରମ୍ଭ ହୋଇଛି ଏବଂ ଏହା ଆସନ୍ତା ଏପ୍ରିଲ 22 ତାରିଖ ପର୍ଯ୍ୟନ୍ତ ରାମାଭିଷେକ ନୀତି ପର୍ଯ୍ୟନ୍ତ ଜାରି ରହିବ ଏବଂ ଉତ୍ସବ ମୁଖର ହୋଇପଡ଼ିବ ଶ୍ରୀକ୍ଷେତ୍ର।